ମୀରା ବଜାର ଲକ୍ଷ୍ମୀ ପୂଜା କମିଟିର ବଣଭୋଜି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ୮ ନମ୍ବର ୱାର୍ଡ ମଧୁବନ ଆମ୍ବତୋଟାଠାରେ ୧୭ ଜାନୁଆରୀ ୨୦୨୫ ତାରିଖ ଦିନ ୧୧ ଘଟିକା ସମୟରେ ମୀରା ବଜାର ଲକ୍ଷ୍ମୀ ପୂଜା କମିଟି ତରଫରୁ ଏକ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି କମିଟି ତରଫରୁ ମୀରା ବଜାର ଲକ୍ଷ୍ମୀ ପୂଜା କମିଟିର ଭବ୍ୟ ସ୍ବର୍ଗତ ସନ୍ତୋଷ କୁମାର ବେହେରାଙ୍କ ଅମର ଆତ୍ମା ଶାନ୍ତି ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା ଓ କମିଟି ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ ଓ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କୁ ନୂତନ ବର୍ଷ ୨୦୨୫ର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ ଏବଂ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ପାଦକ ବିଜୟ କୁମାର ବେହେରା ଆୟ ଓ ବ୍ୟୟର ହିସାବ, ଚଳିତ ବର୍ଷ ପୂଜାରେ କେତେ ଟଙ୍କା ଆଦାୟ ହୋଇଥିଲା ଓ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାର ବିବରଣୀ ପାଠ କରିଥିଲେ ଓ କୋଷାଧ୍ୟକ୍ଷ ଏହି ଆୟ ବ୍ୟୟର ଟିକିନିଖି ହିସାବ ବୈଠକରେ ସମସ୍ତ ସଭ୍ୟମାନଙ୍କୁ ଜଣାଇଥିଲେ। ଏହି ବୈଠକରେ ୫୫ ଜଣ ସଭ୍ୟ ଯୋଗ ଦେଇଥିଲେ। କମିଟିର ଉପସଭାପତି ମନୋରଞ୍ଜନ ସାହୁ ଚଳିତ ବର୍ଷଠାରୁ ଆଗାମୀ ବର୍ଷରେ ଲକ୍ଷ୍ମୀ ପୂଜା କେମିତି ଭଲ ଭାବରେ ହୋଇପାରିବ ସେଥିପାଇଁ ସମସ୍ତ ସଦସ୍ୟମାନଙ୍କୁ ସହଯୋଗ ରହିବା ପାଇଁ ଅନୁରୋଧ କରିଥିଲେ ଏବଂ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନେ ଲକ୍ଷ୍ମୀ ପୂଜା ଭଲ ଭାବରେ ନିଶ୍ଚୟ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି ବଣଭୋଜି କାର୍ଯ୍ୟକ୍ରମରେ କମିଟିର ମୁଖ୍ୟ ଉପଦେଷ୍ଟା ନିରୋଦ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ସାମଲ, ଟିଟନ ଦାସ, ପ୍ରମୋଦ କୁମାର ଜାଲ, ନାରାୟଣ ବେହେରା, କ୍ଷୀରୋଦ କୁମାର ପ୍ରଧାନ, ବାବୁଲି ବେହେରା, କାଳିଆ ସାହୁ, ଶଶିଭୂଷଣ ଦାସ, ଶ୍ରୀକାନ୍ତ ବାରିକ, ଗୌରାଙ୍ଗ ସାହୁ, ସାନନ୍ଦ ବେହେରାଙ୍କ ସହିତ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।